ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ଷଷ୍ଠ ଅଧ୍ୟାୟର ମାହାତ୍ମ୍ୟ କ'ଣ। ଶ୍ରୀ ଭଗବାନ କହିଲେ, ଆଗୋ ପ୍ରିୟତମା, ମୁଁ ଏବେ ଗୀତାର ଅନ୍ୟାନ୍ୟ ଅଧ୍ୟାୟ ଅର୍ଥାତ୍ ଷଷ୍ଠ ଅଧ୍ୟାୟର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରୁଛି, ଶୁଣ। ଏହି ଅଧ୍ୟାୟର ଗୁରୁତ୍ୱ ଏହି ଯେ ଏହାକୁ ଶୁଣୁ ଶୁଣୁ ଲୋକ ମୁକ୍ତିପଥକୁ ଟାଣି ହୋଇଯାଏ। ଗୋଦାବରୀ କୂଳରେ ପ୍ରତିଷ୍ଠାନପୁର ବା ପୈଠଣ ନାମକ ଏକ ବିଶାଳ ନଗରୀ ଅଛି। ସେଠାରେ ସମସ୍ତେ ମୋତେ ପିପ୍ପଳେଶ ନାମରେ ଜାଣିଛନ୍ତି। ସେହି ନଗରୀରେ ଜାନଶ୍ରୁତି ନାମରେ ଜନୈକ ରାଜା ରାଜତ୍ୱ କରୁଥିଲେ, ଯିଏକି ଭୂମଣ୍ଡଳସ୍ଥ ଅନ୍ୟ ସମସ୍ତ ରାଜାଙ୍କ ତୁଳନାରେ ଶ୍ରେଷ୍ଠ ଥିଲେ ଏବଂ ଯାହାକୁ ପ୍ରଜାମାନେ ଅତ୍ୟନ୍ତ ଭଲ ପାଉଥିଲେ। ତାଙ୍କର ପ୍ରଭାବ, ପ୍ରତିଷ୍ଠା, ତେଜ ସୂର୍ଯ୍ୟଙ୍କ ପ୍ରଖର ତେଜର ରଶ୍ମି ପରି ପ୍ରଦୀପ୍ତ ହେଉଥିଲା। ପ୍ରତିଦିନ ହେଉଥିବା ତାଙ୍କ ଯଜ୍ଞର ଧୂମପଟଳ ଦ୍ୱାରା ନନ୍ଦନବନର କଳ୍ପବୃକ୍ଷ କଳା ପଡ଼ିଯାଉଥିଲା। ଯଜ୍ଞରେ ଉପଲବ୍ଧ ପୁରୋତାଂଶ ବା ପିଠାର ରସ ଆସ୍ୱାଦନ ପାଇଁ ଦେବତାମାନେ ସେ ଅଞ୍ଚଳ ଛାଡ଼ି ଅନ୍ୟତ୍ର ଯାଉନଥିଲେ। ରାଜାଙ୍କର ଦାନ, ତପ, ଯଜ୍ଞ, ପ୍ରଜାପାଳନରେ ସନ୍ତୁଷ୍ଟ ହୋଇଥିଲେ ଦେବତାମାନେ ତାଙ୍କୁ ବର ପ୍ରଦାନ କରିବାକୁ ଆସିଲେ। ସେମାନେ ଉଜ୍ଜ୍ୱଳ ହଂସ ରୂପ ଧାରଣ କରି ଅପେକ୍ଷା ଆପଣା ଡେଣା ହଲାଇ ଆକାଶ ମାର୍ଗରେ ଉଡ଼ି ଚାଲିଲେ। ତାଙ୍କ ମଧ୍ୟରୁ ଦୁଇ ତିନୋଟି ହଂସ କ୍ଷିପ୍ର ବେଗରେ ଆଗକୁ ଆଗକୁ ମାଡ଼ି ଚାଲିବାରୁ ପଛରେ ଥିବା ହଂସମାନେ କହିଲେ, ଏତେ ଛାନିଆ ହେଉଛ କାହିଁକି? ଆଗରେ ଯାଇ କ'ଣ କରିବ? ସାବଧାନ, ଆଗରେ ମହାତ୍ମା ଜାନଶ୍ରୁତିଙ୍କର ତେଜପୁଞ୍ଜରେ ଭସ୍ମ ହେବାର ଆଶଙ୍କା ରହିଛି। ଆଗୁଆ ହଂସମାନେ ସାମାନ୍ୟ ଉପେକ୍ଷାରେ ପରିହାସ କରି କହିଲେ, ଛାଡ଼ ମ, ରାଜା ଜାନଶ୍ରୁତିଙ୍କର ତେଜ କ'ଣ ବ୍ରହ୍ମବାଦୀ ମହାତ୍ମା ରୈକ୍ୱଙ୍କ ତେଜ ଅପେକ୍ଷା ଅଧିକ ଦୀପ୍ତିମନ୍ତ? ଜାନଶ୍ରୁତି ଆପଣା ମହଲର ଛାତ ଉପରୁ ତଳକୁ ଓହ୍ଲାଇ ଆସି ସାରଥିଙ୍କୁ ଡାକି କହିଲେ, ଯାଅ, ମହାତ୍ମା ରୈକ୍ୱଙ୍କୁ ଡାକି ଏଠାକୁ ଆଣ। ରାଜାଙ୍କର ଆଦେଶ ପାଇ ସାରଥି କାଶୀ, ଗୟା, ମଥୁରାଦି ନଗରୀ ଦର୍ଶନ କରୁ କରୁ ଯାଇ କାଶ୍ମୀରରେ ପହଞ୍ଚିଲା, ଯେଉଁଠାରେ କି ବ୍ରାହ୍ମଣମାନଙ୍କର ଶାସ୍ତ୍ର ଆଲୋଚନା ଶୁଣି ମୂକମାନେ ମଧ୍ୟ କହିପାରୁଥିଲେ। ଉପାଧ୍ୟାୟଙ୍କ ନିକଟକୁ ଆସୁଥିବା ଛାତ୍ରମାନେ ମହାଜ୍ଞାନୀ ପାଲଟୁଥିଲେ। ଯେଉଁଠାରେ ମାଣିକେଶ୍ୱର ନାମରେ ପ୍ରସିଦ୍ଧ ଭଗବାନ ଚନ୍ଦ୍ରଶେଖର ଲୋକଙ୍କୁ ବରଦାନ ଦେବା ପାଇଁ ନିତ୍ୟ ନିବାସ କରୁଥିଲେ। କାଶ୍ମୀରର ରାଜା ମାଣିକେଶ୍ୟ ଦିଗ୍ବିଜୟ କରି ସବୁ ରାଜାଙ୍କୁ ଜିଣି ଭଗବାନ ଶିବଙ୍କୁ ଆରାଧନା କରିବା ପରଠାରୁ ସେ ମାଣିକେଶ୍ୱର ନାମ ଧାରଣ କରିଥିଲେ। ତାଙ୍କରି ମନ୍ଦିରର ଦ୍ୱାରଦେଶରେ ମହାତ୍ମା ରୈକ୍ୱ ଏକ ଗଛ ଛାଇରେ ବିଶ୍ରାମ କରୁଥିଲେ। ଏହି ଅବସ୍ଥା ପାଇ ସାରଥି ତାଙ୍କୁ ଭେଟିଲା। ସେ ରାଜାଙ୍କ ସୂଚନା ଅନୁସାରେ ମହାତ୍ମା ରୈକ୍ୱଙ୍କୁ ଚିହ୍ନିପାରି ତାଙ୍କ ନିକଟକୁ ଗଲା। ସାରଥିର ମନୋଭାବ ଜାଣିପାରି ମହାତ୍ମା ରୈକ୍ୱ କହିଲେ, ଯଦ୍ୟପି ମୁଁ ପୂର୍ଣ୍ଣକାମ ଅଟେ, ମୋର କିଛି ଆବଶ୍ୟକତା ନାହିଁ। ତଥାପି କେହି ଯଦି ମୋର ମନୋବୃତ୍ତି ଅନୁସାରେ ପରିଚର୍ଯ୍ୟା କରେ, ତେବେ ମୋର ଆପତ୍ତି ନାହିଁ। ଏକଥା ଶୁଣି ସାରଥି ମହାରାଜା ଜାନଶ୍ରୁତିଙ୍କ ନିକଟକୁ ଯାଇ ସମସ୍ତ ବର୍ଣ୍ଣନା କଲା। ରାଜାଙ୍କର ହୃଦୟରେ ମହାତ୍ମା ରୈକ୍ୱଙ୍କ ସତ୍କାର ପାଇଁ ଶ୍ରଦ୍ଧା ଜାତ ହେଲା। ସେ ଦୁଇଟି ଖଚର ଯୋଚା ଗାଡ଼ିରେ ଯାତ୍ରା ଆରମ୍ଭ କଲେ। ସଙ୍ଗରେ ମୋତିର ହାର, ଭଲ ବସ୍ତ୍ର, ଏକ ସହସ୍ର ଦୁହାଁଳିଆ ଗାଈ ମଧ୍ୟ ନେଇଗଲେ। ମହାତ୍ମା ରୈକ୍ୱଙ୍କୁ ସମସ୍ତ ଦ୍ରବ୍ୟ ଅର୍ପଣ କରି ଭୂମିଷ୍ଠ ପ୍ରଣିପାତ କଲେ। ମାତ୍ର ଏ କ'ଣ? ମହାତ୍ମା ରୈକ୍ୱ ଆନନ୍ଦିତ ହେବା ପରିବର୍ତ୍ତେ କ୍ଷୁବ୍ଧ ହୋଇ କହିଲେ, ରେ ଶୂଦ୍ର, ତୁ ଦୁଷ୍ଟ ରାଜା, ମୋ କଥା ଜାଣିନାହୁଁ। ଏ ସମସ୍ତ ନେଇ ଶୀଘ୍ର ଏଠୁ ଚାଲିଯା। ରାଜା କାକୁସ୍ଥ ହୋଇ ତାଙ୍କ ପାଦ ଧରି କ୍ଷମା ମାଗିଲେ ଏବଂ ତାଙ୍କ କ୍ରୋଧର କାରଣ ପଚାରିଲେ। ରୈକ୍ୱ କହିଲେ, ମୁଁ ପ୍ରତିଦିନ ଗୀତାର ଷଷ୍ଠ ଅଧ୍ୟାୟ ପଠନ କରୁଛି। ଏଣୁ ମୋର ତେଜରାଶି ଏତେ ଦୀପ୍ତ ଯେ ଦେବତାଙ୍କଠାରୁ ମଧ୍ୟ ଅଧିକ। ତା'ପରେ ରାଜା ମହାତ୍ମା ରୈକ୍ୱଙ୍କଠାରୁ ଗୀତାର ଷଷ୍ଠ ଅଧ୍ୟାୟ ଆଗ୍ରହ ସହିତ ଶୁଣି ମନେରଖି ବିଦାୟ ନେଲେ। ଏହା ନିଃସନ୍ଦେହ ଯେ ଯିଏ ନିୟମିତ ଭାବରେ ଗୀତାର ଷଷ୍ଠ ଅଧ୍ୟାୟ ପଠନ କରେ, ସେ ବିଷ୍ଣୁଙ୍କ ସ୍ୱରୂପ ପ୍ରାପ୍ତ ହୋଇଥାଏ। ଧନ୍ୟବାଦ।